ରକ୍ତଦାନ ଶିବିର ଅନୁଷ୍ଠିତ, 54 ୟୁନିଟ୍ ରକ୍ତ ସଂଗୃହୀତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ବଣିଆମାରୀ ନବଦିଗନ୍ତ କ୍ଲବ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ଆଜି ସକାଳ 10ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଗ୍ରାମର ଗୋପାଳ କୃଷ୍ଣ ମହାନ୍ତି ଓ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ ମିଳିତ ଭାବେ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଦିନରେ ଜିଲ୍ଲା ରକ୍ତ ଭଣ୍ଡାରର ରକ୍ତର ଘୋର ଅଭାବକୁ ପରିଲକ୍ଷିତ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ଡାକ୍ତର ସତୀଶ କୁମାର ଜେନା ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ୍ ଦେବାଶିଷ ଦତ୍ତ, ବିଜୟ କୁମାର ପଟ୍ଟନାୟକ, ପ୍ରଭାତ କୁମାର ବାରିକ, ହେମଲତା ସେଠୀ ରକ୍ତ ସଂଗ୍ରହ କରିଥିଲେ। କ୍ଲବର ସଭାପତି ଅରବିନ୍ଦ ମହାନ୍ତି, ଉପସଭାପତି ବିଶ୍ୱଜିତ ପରିଡ଼ା, ସମ୍ପାଦକ ସୁମନ ଦତ୍ତ, ସହ ସମ୍ପାଦକ ରଞ୍ଜିତ ଦତ୍ତ, ପ୍ରହ୍ଲାଦ ଦେ, କାର୍ତ୍ତିକ ମହାନ୍ତି, ସୁଜୟ ଦତ୍ତ, ସୁନୀଲ ଦତ୍ତ, ବିନୋଦ ମହାନ୍ତି, ରଞ୍ଜିତ ପରିଡ଼ା, ଅବିନାଶ ଦାସ, ସରୋଜ ମହାନ୍ତି, ମଧୁସୂଦନ ସେଠୀ, ସଞ୍ଜୟ ମହାନ୍ତି, ରାଜେଶ ସାମଲ, ମୁକ୍ତିକାନ୍ତ ବାରିକ, ଅର୍ଜୁନ ମହାନ୍ତି, ଉକ୍ତ ଗ୍ରାମର ଗ୍ରାମବାସୀମାନେ ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ ଶିବିରରୁ ମୋଟ 54 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶ୍ରୀ ବିଶ୍ୱଜିତ କୁମାର ପରିଡ଼ା, ବଣିଆମାରୀ ଗ୍ରାମ, ନବଦିଗନ୍ତ କ୍ଲବର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯୋଉ ବ୍ଲଡ କ୍ୟାମ୍ପ କରୁଛନ୍ତି, କଣ ଉଦ୍ଦେଶ୍ୟ କଣ ଅଛି?
ଆମର ଜାଣିଛନ୍ତି ତ, ବ୍ଲଡ ଗୋଟେ ରକ୍ତବିନ୍ଦୁ ମଣିଷ ଜୀବନକୁ ବଞ୍ଚେଇ ପାରେ। ତେଣୁ ଆମର ଉଦ୍ଦେଶ୍ୟ ଅଛି, ଚାରିଆଡେ ବହୁତ ପ୍ରକାର ବିଭିନ୍ନ ପ୍ରକାର ରୋଗ ସବୁ ମାତୁଛି, ତେଣୁ ବ୍ଲଡ ଦେଇକି ମଣିଷକୁ ଗୋଟେ ବଞ୍ଚେଇବା ଆମର ଉଦ୍ଦେଶ୍ୟ ମାନେ।
ବିଗତ କେତେ ବର୍ଷ ହେଲା କଲେଣି ବ୍ଲଡ କ୍ୟାମ୍ପ?
ଏଇଟା ଆମର ତ କ୍ଲବ ବିଗତ 3-4 ବର୍ଷ ହେଲା କଣ୍ଟିନ୍ୟୁ ଆମେ କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯୋଉ ବଡ ରୋଗ, ଥାଲାସେମିଆ ରୋଗଟା ଯୋଉ ହଉଛି, ତାକୁ ଆମେ ବ୍ଲଡଟା ଡୋନେଟ୍ କରିବାକୁ ଯାଇକି ଆମ ବ୍ଲଡରେ ଜଣେ ମଣିଷ ଜୀବନଟାକୁ ବଞ୍ଚେଇ ପାରିବ। ଏଇଟା ହଉଛି ମେନ୍ କାମ।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଉଛି କମଳାକାନ୍ତ ସେଠୀ, ଗ୍ରାମ ବଣିଆମାରୀ। ଆମେ ଏଇଠି ଯୋଉ ନବଦିଗନ୍ତ କ୍ଲବରେ ଆମେ ଯୋଉ ଏଟା ଅନୁଷ୍ଠାନ ଇଏ କରିଛୁ, ଆଜି ବ୍ଲଡ କ୍ୟାମ୍ପ କରୁଛୁ। ତ ଆମର ଏଇଟା ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ମାନେ ଯୋଉ କାହାର ଜୀବନ ଆମେ ବଞ୍ଚେଇ ପାରିବୁ ବ୍ଲଡ ଦେଇକି, ସେଇଟା ଆମର ମୂଳ ଉଦ୍ଦେଶ୍ୟ ଅଛି। ତ ଏଇଟା ଆମେ ଇନିସିଏଟ୍ କରିଛୁ। ଏଇଟା ଅଲରେଡି ଆମ 3-4 ବର୍ଷ ହେଲା ଆମେ କଣ୍ଟିନ୍ୟୁ କରି ଆସିଛୁ। ତ ଏଟା ଆମର ଫ୍ୟୁଚର ପ୍ଲାନିଂ ଅଛି, ଆମେ ଯେମିତିକି ଆମେ ଏବେ ଯେତିକି ଆମ ସଂଖ୍ୟା ବଢିଛି, ଆମେ ଆଗକୁ କେମିତି ଅଧିକା ସଂଖ୍ୟାରେ ବଢି ଚାଲିବୁ, ସେଟା ଆମ ଉଦ୍ଦେଶ୍ୟ ଅଛି ଆମର।